Hi friends, welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରୋହି ମାଛର ତେଲ ଝାଲ, ଯେଉଁଟାକି ବିନା ମସଲାରେ ପ୍ରସ୍ତୁତ କରିବି। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ମାଛକୁ ଭଲସେ ଧୋଇକିରି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଗୋଟେ ପ୍ୟାନ୍ରେ ସୋରିଷ ତେଲ ପକାଇ ଦେଇଥିଲି। ତେଲଟା ଗରମ ହେଲାଣି, ଏଥର ମାଛକୁ ଭାଜି ନେବି। ଏଇ ମାଛର ଝାଲ କରିବା ପାଇଁକା ଆମେ ଏଠି ସୋରିଷ ତେଲର ୟୁଜ୍ କରିବା, ଯେଉଁଟାକି ଭଲ ଫ୍ଲେଭର୍ ଦେବ। ମୁଁ ଏଥିରେ କିଛି ମସଲା ୟୁଜ୍ କରିନି, କେବଳ ତେଲରେ ହିଁ ରେସିପିଟା ହେବ। ମାଛଟା ଆମେ ହାଲକା ଭାଜିବା, ବେଶୀ କଡ଼ା ଭଜା କରିବାନି। ଏଥର ମାଛଟାକୁ ଆମେ ଏତିକି ଭାଜିବା, ବେଶୀ କଡ଼ା ଭଜା କରିବାନି। ଏଥର କାଢ଼ି ନେବା। ଏବେ ମୁଁ ଗୋଟେ କଡ଼େଇଟେ ବସେଇଦେଲି, ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି, ସୋରିଷ ତେଲ। ଏଥିରେ ମୁଁ ଗୋଟେ ଛୋଟ ସିଝା ଆଳୁକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ସେଇଟା ପକାଇଦେବି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣଟା ପକାଇଦେବି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ରଖିଛି, ସେଇଟା ପକାଇଦେବି। ଆଳୁଟାକୁ ହାଲକା ଭାଜିଦେବି। ଏଇ ରେସିପିଟି ବହୁତ ହି କମ୍ ସମୟରେ ବିନା ମସଲାରେ ତିଆରି ହେବ। ଆଳୁକୁ ବେଶୀ ଭାଜିଲେ ଏତେ ଟେଷ୍ଟ ଲାଗିବନି, ହାଲକା ଭାଜିକି ତାକୁ କାଢ଼ି ନେବେ। ଯେହେତୁ ଏଇ ରେସିପିଟିର ନାଁ ହେଉଛି ରୋହି ମାଛର ତେଲ ଝାଲ, ତେଣୁକରି ଏଥିରେ ଅଧିକା ତେଲ ପଡ଼ିବ। ଏଥିରେ ତେଲଟା ଗରମ ହେଇଗଲାଣି। ମୁଁ ଏଠି ରଖିଛି ପଞ୍ଚ ଫୁଟଣ, ସେଇଟା ପକାଇଦେବା। ଅଳ୍ପ କିଛି ଭୃସଙ୍ଗ ପତ୍ର ରଖିଛି, ପକାଇଦେବା। 2-4 କୋଲା ରସୁଣକୁ ମୁଁ ସରୁ ସରୁ କାଟି ଦେଇଛି, ସେଇଟା ପକାଇଦେବା। ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ ଫାଳ କରି ଚିରିକି ରଖିଛି, ସେଇଟା ପକାଇଦେବା। ଏକୁ ହାଲକା ଭାଜି ନେବା। ଏଥିରେ ହାଫ୍ ଚାମଚ ହଳଦୀରୁ ଆହୁରି କମ୍ ଟିକେ ହଳଦୀକି ପାଣିରେ ଗୋଳେଇକି ରଖିଛି, ସେଇଟା ପକାଇଦେବା। ପାଣିଟା ଫୁଟିଲେ ଆମେ ମାଛଟା ପକାଇଦେବା। ଏଥର ପାଣିଟା ଫୁଟିଗଲାଣି, ମୁଁ ରଖିଥିବା ଭଜା ସିଝା ଆଳୁକୁ ଆଉ ମାଛକୁ ପକାଇଦେବି। ମାଛଟାକୁ ପକାଇକି ଏଇଟା ଘୋଡ଼େଇ ଦେବି 2-3 ମିନିଟ୍ ପାଇଁ। 2-3 ମିନିଟ୍ ପାଇଁକା ଘୋଡ଼େଇ ଦେବା। ଏଥର 2-3 ମିନିଟ୍ ହେଇଗଲାଣି, ଆମେ କଭର୍ ଖୋଲିଦେବା। ଏଠି ମୁଁ କଞ୍ଚା ସୋରିଷ ତେଲ 1 ଚାମଚ ପକାଇଦେବି। ଅଳ୍ପ କଞ୍ଚା ଲଙ୍କାଟା ପକାଇଦେବି, ଅଳ୍ପ ଧନିଆ ପତ୍ର ପକାଇଦେବା। ଏଥର ସବୁକୁ ଗୋଳେଇ ଦେବା। ଏଥର ଆମର ମାଛର ତେଲ ଝାଲଟା ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ରୋହି ମାଛର ତେଲ ଝାଲ। ବହୁତ କମ୍ ସମୟ ଭିତରେ ଏଇଟା ପ୍ରସ୍ତୁତ ହେଇଗଲା। କିଛି ବି ମସଲା ପଡ଼ିନି, କେବଳ ତେଲରେ ମୁଁ ଏଇଟା କରିଛି। ଏ ଆଇଟମ୍ଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଥରେ ଏମିତି ଘରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁ।